ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ବୁଝି ହିଁ ସାରିଥିବେ ଯେ ଆଜିର ଭିଡ଼ିଓଟି କେଉଁ ଉପରେ ହେବାକୁ ଚାଲିଛି। ତ ଆପଣମାନେ ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବାକୁ ପାଇବେ ଯେ ଅଜୁଙ୍କର ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ତ ମୋଟେ ବି ସ୍କିପ୍ କରିବେନି ଭିଡ଼ିଓକୁ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ଆମର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦେବେ। ତ ଏବେ ମୁଁ ଗାଧୁଆ ଫାଧୁଆ ସାରିକି ଚାଲି ଆସିଛି ସକାଳୁ ସକାଳୁ। ଏଇ ଯେ ପିତା ଶାଗ ବାଛୁଛି ବସିକି। ଆମ ବାଲେଶ୍ୱର ଏପଟେ ତ ଆମେ ଗିମା କହୁ, ଆଉ ଏଟାକୁ ଖାଣ୍ଟି ଭାଷାରେ ପିତା, କିଏ କିଏ ପିତା ଶାଗ ବି କୁହନ୍ତି। ଆଉ ଆମେ ଆଡ଼େ ତ ଆମେ ଗିମା କହୁ। ଆପଣମାନେ କ'ଣ କୁହନ୍ତି ସେଇଟା କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ତ ଚାଲନ୍ତୁ, ସେପଟେ ଗାଧୁଆ ପାଧୁଆ ସାରିକି ଭାତ ବସେଇ ଦେଇଛି ଆଉ ଦ୍ୱିପହର ପାଇଁ ଏବେ ଟିକେ ରୋଷେଇର ପ୍ରିପାରେସନ୍ ବି କରିନେଇଛି। ଖାଲି ଗିମାଟା ବାଛି ନେଇକି ରୋଷେଇ କରିବି। ତ ଚାଲନ୍ତୁ ବାଛି ନିଏ, ତାପରେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ହାଣ୍ଡିରେ ମୋର ଭାତ ଫୁଟି ଆସିଲାନି, ଆଉ ଅଳ୍ପ କି ଟିକେ ହେବ। ଆଉ ଏଠି ଚିଙ୍ଗୁଡ଼ି ମାଛଟାକୁ ହଳଦୀ ଲୁଣ ଦେଇକି ଗଳେଇ ନେଇଛି। ପିତା ଶାଗଟାକୁ ବାଛିକି ଧୋଇକି ରଖିଦେଇଛି ପାଛିଆରେ। ଆଉ ଏପଟେ ବାଇଗଣ ଆଳୁ ଖମ୍ବାଳୁ, ବାଇଗଣ ଆଳୁ ଖମ୍ବାଳୁ କାଟିକି ରଖିଛି। ଆଉ ଏଠି ପିଆଜ, କଞ୍ଚା ଆମ୍ବ, କଞ୍ଚା ଲଙ୍କା, ଏଇନ ସୋରିଷ ଗ୍ରାଇଣ୍ଡରରେ ସୋରିଷ ବାଟିକି ରଖିଛି। କଢ଼େଇ ଗରମ ହେବା ପାଇଁ ବସେଇ ଦେଇଛି। ଚାଲନ୍ତୁ, ଆଜି ରୋଷେଇ ହେବ ଚିଙ୍ଗୁଡ଼ି ମାଛ ଖଟା ଆଉ ଗିମା ଦେଇକିନା ଆଳୁ ବାଇଗଣ ଖମ୍ବାଳୁ ଦେଇକି ଚଚଡ଼ି ଆଉ ଭାତ। ଚାଲନ୍ତୁ, ରୋଷେଇଟା ଫଟାଫଟ ସେ ସାରିଦିଏ। ତାପରେ ଅଜୁ ଦ୍ୱିପହର ବେଳେ ଖାଇବା ପାଇଁ ଆସିଲେ ଅଜୁଙ୍କର ମୋର ଦୁଇ ଜଣ ଏକା ସାଙ୍ଗରେ ବସିକି ଆପଣମାନଙ୍କ ସହିତ ସେୟାର କରିବୁ ଆଜିର ଟପିକ୍ ଉପରେ। ଆଉ ଆଜି ରିଭିଲ୍ କରିବୁ ଯେ ଅଜୁଙ୍କର ଆଉ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ସେଇଥିପାଇଁ ଭିଡ଼ିଓକୁ ମୋଟେ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନଙ୍କ ମନରେ ଡାଉଟ୍ ଥିବ ସେମାନେ ଜାଣିପାରିବେ, ଆଉ ଯେଉଁମାନେ ଜାଣିନଥିବେ ସେମାନେ ବି ଜାଣିବାକୁ ପାଇଯିବେ। ଏଇ କିଛି ଦିନ ହେଲାନି ବହୁତ ସାରା ଭିଡ଼ିଓରେ ମୋତେ କମେଣ୍ଟ ଆସିଥିଲା, ସେଇଥିପାଇଁ କି ଆଜି ସ୍ପେଶାଲ ଭିଡ଼ିଓ ବନାଉଛି ତା ଉପରେ ଯେ ତାଙ୍କର ମୋର, ଅଜୁଙ୍କର ଆଉ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ଚାଲନ୍ତୁ, ଝଟାଫଟ ସେ ରୋଷେଇଟା ସାରିଦିଏ, ତାପରେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଭାତ ରେଡ଼ି, ତରକାରୀ ବି ହେଉଛି ସେପଟେ। ବାସ୍, ଝଟାଫଟ ସେ ରୋଷେଇଟା ସରିଯିବ। ଏ ଗରମରେ ଯେତେ ଜଲ୍ଦି ରୋଷେଇ କରିନେଇ ପାରିବେ ସେତେ ମାନେ ଭଲ। ତ ଏବେ ଦୁଇ ପଟରେ ଦୁଇଟା କଢ଼େଇ ବସେଇ ଦେଇଛି, ଗୋଟେରେ ଚଟଣି ହେଉଛି ଆଉ ଗୋଟେରେ ଏବେ ମୁଁ ଚିଙ୍ଗୁଡ଼ି ମାଛ ଗୁଡ଼ା ଭାଜି ନେବି। ଶୁଣୁ, ଚିଙ୍ଗୁଡ଼ି କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆଉ କାହାର କାହାର ଚିଙ୍ଗୁଡ଼ି ମାଛ ଫେଭରେଟ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋର ତ ବହୁତ ଫେଭରେଟ୍, ଆପଣମାନେ ଜାଣି ହିଁ ସାରିଥିବେ ଏତେ ଦିନ ଧରି ଭ୍ଲଗ୍ ଦେଖି ଦେଖି। ତ ଚିଙ୍ଗୁଡ଼ି ମାଛର ହେବ ଖଟା। ଆଉ ଏପଟେ ଆମର ଚଚଡ଼ିଟା ବି ଭଲସେ ପରିବା ସିଝିଗଲାଣି। ଏବେ ଗିମାଟା ଢାଳିଦେବା, ଆଉ ଟିକେ ହବ। ଚାଲନ୍ତୁ ରୋଷେଇଟା କରିନିଏ। ତ ମୋର ଫାଇନାଲି ରୋଷେଇବାସ ସବୁ ପୁରା କମ୍ପ୍ଲିଟ୍। ଆଉ ଏବେର ଟାଇମ୍ ଆସିକି ବାଜିଲାନି 12:30। ଆଜି 12:30 ସୁଦ୍ଧା ରୋଷେଇବାସ ସବୁ କମ୍ପ୍ଲିଟ୍ କରିଦେଲି। ତ ଚାଲନ୍ତୁ, ରୋଷେଇ ଗୁଡ଼ାର ଫାଇନାଲ୍ ଲୁକ୍ ଥରେ ଥରେ ଆପଣମାନଙ୍କୁ ଦେଖାଉଛି। ତାପରେ ଅଜୁ ଆସିଲେ ତ ମୁଁ ଏତେ ଦିନ ଯେ ବାହାଘର ଏତେ ବର୍ଷ ହେଇଗଲାଣି, ତ ଅଜୁଙ୍କ ବିନା ମୁଁ କେବେ ବି ନା ସକାଳେ ବ୍ରେକଫାଷ୍ଟ କରେ, ନା ରାତିରେ, ନା ଖରାବେଳେ ମୁଁ ଖାଏ। ତ ସିଏ ଆସିଲେ ହିଁ ସାଙ୍ଗରେ ଖାଏ। ସେ ଯେତେ ଦେରିରେ ବି ଆସନ୍ତୁ, ତାଙ୍କ ପାଇଁ ଅପେକ୍ଷା କରିକି ରୁହେ। ତ ଚାଲନ୍ତୁ, ଆପଣମାନଙ୍କୁ ରୋଷେଇ ଗୁଡ଼ାର ଫାଇନାଲ୍ ଲୁକ୍ ଦେଖାଉଛି। ଦେଲେ ସିଏ ଆସିଲେ ସାଙ୍ଗରେ ମିଶିକି ଆମର ଦୁଇ ଜଣ ଲଞ୍ଚ କରିବା। ତାପରେ ସିଏ ଆସିଲା ପରେ ଆପଣମାନଙ୍କ ସହିତ ଆଜିର ମେନ୍ ଟପିକ୍ଟା ବି ସେୟାର କରିବା। ତ ଏଠି ରହିଲା ଭାତ, ଆଉ ଏପଟେ ଏଇ ଯେ ରହିଲା ଚିଙ୍ଗୁଡ଼ି ମାଛ ଆମ୍ବ ଦେଇକି ଖଟା, ଆଉ ଏଠି ଏଇ ଯେ ଗିହ୍ମା ଆଳୁ, ବାଇଗଣ, ଖମ୍ବାଳୁ ଦେଇକି ଚଚଡ଼ିର ଫାଇନାଲ୍ ଲୁକ୍ଟା। ଆଉ ଏପଟେ ଏଇ ଯେ ମାଛ ଭଜା କିଛି ରଖିଛି, ଭାଜିକି ରଖିଛି ମାଛ ଭଜା ଅଳ୍ପ କି ଖାଲି। ଲୁଭି ତ ମୁଁ ଚିଙ୍ଗୁଡ଼ି ଲୁଭି, ସେଇ ପାଇଁକି। ତ ଏହା ସବୁ ତ ରୋଷେଇ ହେଲା। ଆଉ ଆଜି ପୁରା ଜବରଦସ୍ତ ଆଇଟମ୍ ଏଇ ଦୁଇଟା। ରୋଷେଇବାସ ସାରି ଆସିକିନା ଟିକେ ଆଚାର ଖାଉଛି। ଆଉ ଆଚାର ତ ସବୁଦିନ ଟିକେ ଟିକେ ଖରାରେ ଦେବା ପାଇଁ ପଡ଼ିବ। ମିଠା ଆଚାର ଯେଉଁ ବନେଇଥିଲି, ସେଥିପାଇଁ ଇଚ୍ଛା ହେଲା ଟିକେ ଆଚାର କାଢ଼ିକି ଖାଏ। ଗୋଟେ ଆମ୍ବ କାଢ଼ିଛି, ଦେଇ ଖାଉଛି। ବହୁତ ହି ଟେଷ୍ଟି ହେଇଛି ଆଚାରଟା। ଫାର୍ଷ୍ଟ ଟାଇମ୍ ବନେଇଛି, ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ଏତେ ଟେଷ୍ଟି ହେବ ଭାବିନଥିଲି। ଅବଶ୍ୟ ମା କହିଦେଇଛନ୍ତି ରେସିପିଟା, ଆପଣମାନଙ୍କ ସହିତ ତ ସେୟାର କରିଥିଲି। ଏବେ ଟେଷ୍ଟ କଲି ଆଜି ଫାର୍ଷ୍ଟ ଟାଇମ୍। ତ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେଇଛି ମିଠା ଆମ୍ବର ଆଚାରଟା। ଆଜି ବାହାରେ ବହୁତ ଖରା, ଆଉ ଏଇ ଯେଉଁ ଖରାରେ ଦେଇଛି ଆଚାର ଡବାଟା। ଚାଲନ୍ତୁ, ଆପଣମାନେ ବି ଖାଇବେ ଯଦି ଚାଲି ଆସନ୍ତୁ ଆମ୍ବ ଆଚାର। ଏବେ ପାଇଁ ଟାଟା। ଅଜୁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଅଜୁ ଆସିକି ପହଞ୍ଚି ସାରିଛନ୍ତି। ଆଉ ତ ଏବେ ଫାଇନାଲି ଆପଣମାନଙ୍କ ସହିତ ସେୟାର କରିବାକୁ ଆମେ ଚାଲିଛୁ ଯେ କ'ଣ?
ଆମର ମ୍ୟାରେଜ ଲଭ୍ ନା ଆରେଞ୍ଜ?
ତ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ତ ଆପଣମାନେ ଜାଣିବାକୁ ଏକ୍ସାଇଟେଡ଼ ତ, ଯେଉଁମାନେ ଜାଣିନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ହେଉଛି କି ମ୍ୟାରେଜ୍, ତମେ କହିବ ନା ମୁଁ କହିବି?
ନାଇଁ, କୁହ।
ତୁମେ କୁହ।
ମୁଁ ବେଳେ ଚନ୍ଦନେଶ୍ୱର ଯାଇଥିଲି ମନ୍ଦିର, ସେଠି ରାସ୍ତା ପାଖରେ ତ ପୋଲିସ ଥିଲେ ମୋ ସାଙ୍ଗରେ ଦେଖିକି। ତ ସେଇଠୁ ଆସିବା ପରେ ଏଇଟା ମୁଁ ମୋ ଗାଡ଼ି ଦେଖି ମୋ ଗାଡ଼ିର ପଛରେ ଦୌଡ଼ିଥିଲେ। ମୁଁ କିଏ କିଏ ନା କିଛି ନା, ମୁଁ ଏଇଠି ବାହାମି ଆମେ ତ ଦେଇ ଆମ ଘର ସେଇ ମନ୍ଦିର, ଗାଁ ମନ୍ଦିର।
ଏଇଠି ନା ତୁମକୁ?
ହଁ, ମାନେ ମତେ ଦେଖି ଯେ ମୁଁ ଏଇ ଜାଗାରେ ବାହାମି। ଆମ ଘର ଚାରିପାଖେ ସେଦିନ 3-4 ଦିନ ପୁରା ଚକ୍କର ଲଗେଇଲେ। ତାପର ଦିନ ଆମ ଘର କହିଲେ, ହଉ ଠିକ ଅଛି।
କେନ ତୁମେ ଏତେ ସୁନ୍ଦର ନି କି?
ଦେଖ, ଏତେ ସୁନ୍ଦର ବଡି ବିଲ୍ଡର।
ଇଏ ଦିନେ ଯାଉଥିଲେ ଆମ ଘର ଆଗ ଦେଇକି ଚନ୍ଦନେଶ୍ୱର ମନ୍ଦିର ଯେ ଅଛି, ତ ଇଏ ତାଙ୍କ ସାଙ୍ଗସାଥି ସାଙ୍ଗରେ, ସାଙ୍ଗସାଥି ନା ଭାଇମାନେ?
ସାଙ୍ଗ।
ସାଙ୍ଗସାଥି ସାଙ୍ଗରେ ଯାଉଥିଲେ ସେଇ ଚନ୍ଦନେଶ୍ୱର ମନ୍ଦିର। ମୁଁ ଆମ ଛାତ ଉପରେ ବସିଥିଲି ଆଉ ୟାଙ୍କୁ ପେହଲି ନଜରର ଦେଖିକି ୟାଙ୍କ ସାଙ୍ଗରେ ମୋର ପ୍ୟାର ହେଇଯାଇଥିଲା। ଆଉ ପୁରା ପେହଲି ନଜର ମାନେ ପୁରା ପ୍ରଥମ ଦେଖାରେ ଯେଉଁଟାକୁ କୁହାହୁଏ ଯେ ମାନେ ୟାଙ୍କ ସହିତ ମୋର ଭଲ ପାଇବା ହେଇଯାଇଥିଲା। ତାପରେ ଇଏ ମତେ ଦେଖିକି କହିଲେ, ସୁନ୍ଦରୀ ଝିଅଟା କିଏ?
ସିଏ ମତେ ଦେଖିଥିଲେ।
ନା।
ମୁଁ ଦେଖିଥିଲି।
ନା, ତୁମେ କୁହନି।
ମାନେ ଲଡୁ ନୁହେଁ, ସିଙ୍ଗଡ଼ା।
ୟାଙ୍କ ମନରେ ପୁରା ଲଡୁ ଫୁଟିଗଲା। ଆଉ ୟାଙ୍କ ମନରେ ପୁରା ଲଡୁ ଫୁଟିଗଲା। ତାପରେ ଇଏ ସେଇ ଚନ୍ଦନେଶ୍ୱର ଆସି ମାନେ ଚାଲି ତ ଗଲେ, ତାପରେ ପୁଣି ଫେରିଲା ସମୟରେ ମୁଁ ଦେଖୁଛି ଯେ ମାନେ ବାରମ୍ବାର ଆମ ଘର ଆଗ ଦେଇକି ପ୍ରାୟ ବହୁତ ଥର ଚକ୍କର ଲଗେଇଛନ୍ତି, ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି ମତେ ଦେଖିବା ପାଇଁକି, କୁଆଡ଼େ ଯଦି ମୋର ଗୋଟେ ଝଲକ ୟାଙ୍କୁ ଦେଖିବା ପାଇଁକି ମିଳିଯାଏ। ତ ସେଇଥିପାଇଁ କି ନା କିସ କହୁଛ?
ହଁ, ମାନେ ମୁଁ ଚକର ଲଗୁଥିଲି, ଇଏ ମତେ ବସିକି ଦେଖୁଥିଲା। ତାହେଲେ କିଏ ଚାହିଁଥିଲା ରାସ୍ତା ପାଖରେ ଚାହିଁକି ଦେଖ। ମୁଁ ସାଧା ସିଧା ଛୁଆ, ନର୍ମାଲ।
ନର୍ମାଲ, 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 ତୁମେ ନର୍ମାଲ। ତ ତାପରେ ଆମ ଦି ଜଣଙ୍କ ଭିତରେ ଗୋଟେ ଘନିଷ୍ଠ ଭଲ ପାଇବା ସୃଷ୍ଟି ହେଇଯାଇଥିଲା।
ଘନିଷ୍ଠ ମାନେ ପୁରା
ରୁହ, କହିତ ଦିଅ, କହିତ ଦବନି ନା?
ଇଟା ସିମେଣ୍ଟ।
କହିତ ଦବନି ତ। ତାପରେ ସେଇଠୁ ଦେଖା ଦେଖିରେ ରାସ୍ତାରେ ଆଉ ମୁଁ ଆମ ଘର ଛାତ ଉପରେ ଦେଖା ଦେଖିରେ ଆମ ଦୁଇ ଜଣଙ୍କର ଭଲ ପାଇବା ସମ୍ପର୍କ ଷ୍ଟାର୍ଟ ହେଇଥିଲା। ତୁମେ ମୋବାଇଲଟା ବନ୍ଦ କରିବ, କୁହ ଏଇଠି। ତ ଭଲ ପାଇବା ସମ୍ପର୍କ ଷ୍ଟାର୍ଟ ହେଇଥିଲା। ତାପରେ ଆମର 2 ବର୍ଷ ଧରିକି ଚାଲିଥିଲା ଫୋନରେ। ଆଉ ହଉଛି ଏବେ 4 ବର୍ଷ।
2 ବର୍ଷ ନୁହେଁ, 4 ବର୍ଷ।
ତ ତାପରେ ଆମର 2 ବର୍ଷ ଧରିକି ଚାଲିଥିଲା ଫୋନରେ ସବୁ ଭଲ ପାଇବା। ତାପରେ ଘରେ ଆମେ ଜଣେଇଥିଲୁ, ଘରେ ବି ପୁରା ଭଲସେ ରାଜି ହେଇଗଲେ। ମୋ ମା ୟାଙ୍କ ଘରେ କହିଲେ, ଏତେ ସୁନ୍ଦର ଆମେ ବୋହୂ ପାଇଛୁ, ଆଉ ୟାଠୁ ଆଉ ଭଲ ପାଇପାରିବୁନି, ସେଇ କି ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ବାହାଘର କରେଇଦେଲେ ୟାଙ୍କ ଘର ଲୋକ ସବୁ।
ଆଗେ ମୋର ସତ କଥାଟା ବାହାରେ କହିଲେ କି ମୋ ମା ଦେଖି ପ୍ରଥମ କହିଲା, ତାପରେ ୟାକୁ ଦେଖିଲେ ତ ତାଙ୍କର।
ତାପରେ ଇଏ ବି ଗୋଟେ, ତାପରେ ୟାଙ୍କର ଘଣ୍ଟା ଦେଖିକି।
ମୋ ଘଣ୍ଟା ଦେଖିକି।
ତାପରେ ୟାଙ୍କର ବି ଗୋଟେ ଭଲ ଆଦତ କି ସେ ୟାଙ୍କର ରୁହ, ଇଏ କହିତେ ଦବେନି।
ମୋ ଗୋଟେ ନୁହଁ, ସବୁ ଭଲ ଆଦତ। ଏବେ ୟାକୁ ବି
ୟାଙ୍କର ହଉଛି ଗୋଟେ ଭଲ ଆଦତ ଏହା ଯେ ଇଏ ମାନେ ଧଣିଆ, ପାନ, ମଦ,
ଧଣିଆ ଖାଏ।
ନିଶା ଦ୍ରବ୍ୟ ରୁହ, ୟାଙ୍କର ନିଶା ସେମିତି କିଛି ନାହିଁ ଯେ ଏଇ ଯୋଉ ସବୁ ମାନେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି, ସିଗାରେଟ, ବିଡ଼ି, ଧଣିଆ ସୁଦ୍ଧା ବି ଇଏ ଖାଆନ୍ତିନି।
ପାନ ବି ଖାଏ।
ତ ଏଇଟା ହେଉଛି ୟାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ମୋ ମାଆଙ୍କୁ ଯାହାକି ବହୁତ ହି ପସନ୍ଦ ଆସିଥିଲା ଦବାରୁ କି ମୋ ମା ପୁରା ରାଜି ହେଇଯାଇଥିଲେ ୟାଙ୍କ ସହିତ ମୋତେ ବାହା ଦେବା ପାଇଁ। ଆଉ ଆଜି ଦେଖନ୍ତୁ, ଆମର ଲଭ୍ ସକ୍ସେସଫୁଲ ହେଇକି ଆମେ ଦି ଜଣ ଏକାଠି ଅଛୁ। ତ
ଏଇ ପକ୍କା ଟାଉଟର ଇଏ।
ତ ଏତେବେଳେ ଯାଏ ଧରିକି ଆପଣମାନେ ଯାହା ବି ଶୁଣିଲେ, ସେସବୁ ମାନେ କିଛି ବି ସେମିତି କିଛି ବି ନୁହେଁ। ଆମ ଦି ଜଣଙ୍କର ହେଉଛି କ'ଣ?
Arrange marriage.
ଆମ ଦି ଜଣଙ୍କର ହେଉଛି ଆରେଞ୍ଜ ମ୍ୟାରେଜ୍। ଆଉ ଇଏ ମୋତେ ଦେଖିବା ପାଇଁକି ଯାଇଥିଲେ, ତାପରେ ଘରେ ସମସ୍ତେ ରାଜି ହେଇକି ବାହାଘର ତାପରେ ଠିକ୍ ହେଇଥିଲା। ଆମର ସମସ୍ତଙ୍କର ଲଭ୍ ହେଇକି ମ୍ୟାରେଜ୍ ହୁଏ, ଆମର ଆରେଞ୍ଜ ମ୍ୟାରେଜ୍, ଆମର ଆଗେ ମ୍ୟାରେଜ୍ ହେଇକି ତାପରେ ଲଭ୍ ହେଲା। ନା କୁହ, ଏଥର କିଛି କୁହ।
ଇଏ ଠିକ କହିଲେ, ମୁଁ ଯେଦିନ
ତୁମେ ମତେ ଯେ ଏ କ୍ୱେଶ୍ଚିନ୍ଟା ସମସ୍ତଙ୍କ ମନରେ ଚାଲିଥିବ ଆଉ ସମସ୍ତେ ପଚାରନ୍ତି ବି, ତୁମେ ଯେତେବେଳେ ମତେ ଫାଷ୍ଟ ଦେଖିତେ ଯାଇଥିଲ, ମତେ କିସ ମାନେ ମୋର କିସ ଦେଖିକି ପସନ୍ଦ କରୁଥିଲ ମତେ?
ସୁନ୍ଦର। ସେଥିରେ ବହୁତ ପତଳା ଥିଲା। ଏଠି ଆପଣ ତାକୁ ଆସିକି ମୁଁ ଖାଲି ଭଲ ମନ୍ଦ ଖୁଇ ଖୁଇକି ଏଠି ମୋଟା କରିଦେଇଛି। ଖାଲି ଭଲ ମନ୍ଦ ଚିଙ୍ଗଡ଼ି, ଆହୁରି କିଛି।
ନା, ବାହାଘର ଆଗରୁ ମୁଁ ତ ଚିଙ୍ଗୁଡ଼ି ଖାଉଥାଇନି, ତୁମେ
ଆପଣମାନେ କି ଦେଖିଛନ୍ତି କି ବାହାଘର ଆଗରୁ ଚିଙ୍ଗଡ଼ି?
ବାହାଘର ଆଗରୁ ମୁଁ ଭ୍ଲଗ୍ ହିଁ କରିନଥାଏ।
जो दिखता है वो बिकता है।
ଏରକମ।
ହଁ, ଏରକମ ପାତଳା ଥିଲା। ଆମର ତ ଗାଡ଼ି ଆସୁ ଆସୁ ମାନେ ଆମ ଗାଡ଼ି ବ୍ରେକ୍ ମାରିଥାନ୍ତା, ଇଏ ଯେ କାଞ୍ଚ ଉପରେ ଧଡ଼ାଙ୍କି ମାଡ଼ ଖାଇଲାଣି ଦେଖିବାକୁ।
ତ ଆପଣମାନେ ତ ଜାଣିଲେ ଆମର ହେଉଛି ଆରେଞ୍ଜ ମ୍ୟାରେଜ୍, ଆଉ ଆମର ମ୍ୟାରେଜଟା କେମିତି କ'ଣ ଠିକ୍ ହେଲା ସେସବୁ ବିଷୟରେ। ଆମର ଆରେଞ୍ଜ ମ୍ୟାରେଜରେ, ଆମର ବାହାଘର ପରେ ହିଁ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି। ତ ତା କାହାଣୀ ମୁଁ ଅଲଗା କେବେ ଦିନ କହିବି, ଆମର ମ୍ୟାରେଜଟା କେମିତି ହେଇଥିଲା, କ'ଣ ହେଇଥିଲା, ମ୍ୟାରେଜ ପରେ କ'ଣ କ'ଣ କେମିତି ସବୁ ହେଇଥିଲା ସିଚୁଏସନ୍। ତ ସେସବୁ ମୁଁ ଅଲଗା ଦିନ ଭ୍ଲଗ୍ରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତ ଯେଉଁମାନେ କମେଣ୍ଟ ସେକ୍ସନରେ ପଚାରୁଥିଲେ ବାରମ୍ବାର ଯେ ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆଶା କରୁଛି ଯେ ସେମାନଙ୍କର ଡାଉଟଟା କ୍ଲିଅର ହେଇଯାଇଥିବ ଯେ ଆମର ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍। ତ ଜାଣିଲେ ଆପଣମାନେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ
ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ
ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଏତିକି।
ଟାଟା।
ଟାଟା, ଦେଖାଅ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ସହିତ। ଅଜୁ ଯିବେ ବୋଲି ଛାନିଆ ହେଇସାରିଲେନି, ଏମିତି ଗୁଡ଼ ଖାଲି ବାହାର କରୁଛନ୍ତି, କିନ୍ତୁ ୟାକୁ ମୁଁ ଯିବା ପାଇଁ ଦେବିନି, ଯିବା ପାଇଁ ଦେବିନି। ଟାଟା କରିଦେ ଆଉ ଥରେ, ଲାଷ୍ଟ ଟାଟା କରିଦେ। ତ ସିଏ ତ ଚାଲିଗଲେ ଅଫିସ। ଆମର ଦି ଜଣଙ୍କର ଏମିତି ହିଁ ସମ୍ପର୍କ, ନୋକ ଝୋକ ଭରା ଆଉ କଳି ଝଗଡ଼ା ଭଲ ପାଇବା ଭରା ଆମର ଦି ଜଣଙ୍କର ସମ୍ପର୍କ। ତ ଆଜି ପାଇଁ ଟାଟା। ମୁଁ ଏକା ହିଁ ଟାଟା କରିଦେଉଛି, ସେ ଆସିଲେନି ଟାଟା ପାଇଁ। ଟାଟା।